ପ୍ରେମରେ ମିଳିଲା ଧୋକା, ଜୀବନ ହାରିବାକୁ ଇଲେକ୍ଟ୍ରିକ୍ ଟାୱାରରେ ଚଢ଼ିଲେ ହତାଶ ପ୍ରେମିକ। ପୋଲିସ ପହଞ୍ଚି ଉଦ୍ଧାର କଲା। ଯୁବକ ଜଣକ ହେଲେ ହରିଚନ୍ଦନପୁର ଥାନା ଶଗଡ଼ପଟା ପଞ୍ଚାୟତର ଖଡ଼ିବାହାଳି ଗାଁର ଲୁଲୁ ନାୟକ। ପ୍ରେମରେ ଧୋକା ଖାଇବା ପରେ ଘସିପୁରା ଥାନା ବୀରଗୋବିନ୍ଦପୁର ଗାଁ ନିକଟ ଏକ 33 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଲୋକେ ହୋହାଲ୍ଲା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ୍ ବିଚ୍ଛିନ୍ନ କରିଥିଲେ। ପୋଲିସ ପହଞ୍ଚି ଲୁଲୁଙ୍କୁ ବୁଝାସୁଝା କରି ଉଦ୍ଧାର କରିଛି।
ଗଡ଼ପଟାର ଲୁଲୁ ନାୟକ ବୋଲି ଗୋଟେ ପିଲା, ସେ ଟାୱାର ଲାଇନ୍କି ଚଢ଼ିଗଲା 33 କେଭି କରେଣ୍ଟକୁ। ଆମ ଗାଁ ପିଲା ମୋତେ ଫୋନ୍ କରି କହିବାରୁ ମୁଁ ଆସିକି ଦେଖିଲି, ତାକୁ ପୋଲିସକି ମୋ ଲାଇନ୍ ଡିପାର୍ଟମେଣ୍ଟକୁ ଖବର ଦେଲି। ପୋଲିସ ଆସିକି ତାକୁ ଭଲ ଉଦ୍ଧାର କରିଛନ୍ତି, ଜୀବନ୍ତ ଉଦ୍ଧାର କରିଛନ୍ତି। ଆଉ ଆମେ ଯାହା ଯେତିକି ବାହାରୁ ଖବର ନେଇଛି ଯେ ସିଏ ଏଇ ସୁଇସାଇଡ଼ କରିବା ପାଇଁ ଯେଉଁ ଆଟେମ୍ପ୍ଟ କରୁଥିଲା, ଯେଉଁ ଟାୱାର ଲାଇନ୍କି ଚଢ଼ିଥିଲା, ତା କାରଣ ହେଉଛି ଲଭ୍ କେସ୍। ସେ କେଉଁଠି ଲଭ୍ କରିଛି, କ'ଣ ଧୋକା ଖାଇଛି। ସେ ଗାଁ ଭିତରେ ବି କହୁଥିଲା, କହିଲା ମୁଁ ଧୋକା ଖାଇଛି ଆଉ ବ୍ଲେଡ଼ରେ କାଟି ଦେଇକି ଜୀବନ ହାରିଦେବି।